ଅରୁନ୍ଧତୀ ଗ୍ରୁପ୍ ପକ୍ଷରୁ ସୁବର୍ଣ୍ଣପୁରରେ ହେବାକୁ ଥିବା ଅତ୍ୟାଧୁନିକ ଇଣ୍ଟିଗ୍ରେଟେଡ୍ ହ୍ୟାଣ୍ଡଲୁମ୍ ୟୁନିଟ୍ ପାଇଁ ଶିଳାନ୍ୟାସ ହୋଇଛି। ଭିଡ଼ିଓ କନଫରେନ୍ସିଂରେ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋନପୁର ବଲାଙ୍ଗୀର ରାସ୍ତାର ହରଡ଼ଖୋଲ ନିକଟରେ 10 ଏକର ପରିମିତ ଅଞ୍ଚଳରେ ଏହି ପ୍ରକଳ୍ପ ହେବାକୁ ଥିବାବେଳେ ଏଥିରେ 3000 ହ୍ୟାଣ୍ଡଲୁମ୍ ସହିତ 5000 ଲୋକ ନିଯୁକ୍ତି ପାଇବା ନେଇ ସୂଚନା ଦେଇଛନ୍ତି ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର। ସୁବର୍ଣ୍ଣପୁର ସାରା ବିଶ୍ୱରେ ବାନ୍ଧକଳା ଏବଂ ହସ୍ତତନ୍ତ ପାଇଁ ନାଁ କରିଥିବା ବେଳେ ଏଥିରେ ନିଖୁଣ କାରିଗରୀ କୌଶଳକୁ ଆଧୁନିକତା, ପୁରାତନ ପାରମ୍ପରିକ ହସ୍ତଶିଳ୍ପ ପ୍ରକ୍ରିୟାରେ ସ୍ଥିରତା, ନବସୃଜନତା, ସଶକ୍ତିକରଣ ଆଣିବା ଦିଗରେ ସହାୟକ ହେବ। ସୋନପୁର ନୂତନ ଟାଉନ୍ ହଲ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ଜିଲ୍ଲାପାଳ ଅନନ୍ୟା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ସୋନପୁରଠାରେ ଅରୁନ୍ଧତୀ ଗ୍ରୁପ୍ ତରଫରୁ ପ୍ରତିଷ୍ଠା କରାଯିବାକୁ ଥିବା ଗୋଟେ ଇଣ୍ଟିଗ୍ରେଟେଡ୍ ହ୍ୟାଣ୍ଡଲୁମ୍ ପାର୍କ ଅରୁନ୍ଧତୀ ବାନ୍ଧକଳାର ଶିଳାନ୍ୟାସ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କ ଦ୍ୱାରା ହୋଇଯାଇଛି, ଯେଉଁଟା ପାଖାପାଖି 10 ଏକର ଜମି ଉପରେ 3000 ଲୁମ୍ ସହ ଗୋଟେ ଅତ୍ୟାଧୁନିକ ଇଣ୍ଟିଗ୍ରେଟେଡ୍ ରିସର୍ଚ୍ଚ ଡେଭଲପମେଣ୍ଟ ଆଉ ଟ୍ରେନିଂ ସେଣ୍ଟର କରାଯିବ, ଯେଉଁଥିରେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ 5000 ଲୋକ ଯୋଡ଼ି ହେବେ, ରୋଜଗାର ପାଇବେ। ଆଉ ପ୍ରତ୍ୟେକ ବର୍ଷ 5000 ଲୋକଙ୍କୁ ଆଉଟସାଇଡର ଯେଉଁମାନେ ତାଙ୍କୁ ସାର୍ଟିଫିକେସନ୍ ଟ୍ରେନିଂ ଦିଆହେବ, ଯାହାଦ୍ୱାରା ସମ୍ବଲପୁରୀ ଶାଢ଼ୀ ସିଲ୍କର ମାନ ପୁରା ବିଶ୍ୱ ଦରବାରରେ ଆଉ ଟିକେ ନିଜର ପରିଚୟ ସୃଷ୍ଟି କରିପାରିବ। ସୋନପୁରରେ ବୟନ ଶିଳ୍ପ ଆଉ ବାନ୍ଧକଳା, ଯାହା ପାଇଁ ଆମ ମାଟି ଆଉ ଆମ ଜାତି ଗର୍ବ ଅନୁଭବ କରେ।